ଶହ ଶହ ସାପଙ୍କ ସହ ମଣିଷ। ବର୍ଷ ବର୍ଷ ଧରି ଘର ଭିତରେ ରହିଥିଲା ସାପ ହୁଙ୍କା, ଯେଉଁଠି ଥିଲେ ବିଷଧର ନାଗ ସାପ। ହେଲେ ହୁଙ୍କାରୁ ବାହାରି ଯେତେବେଳେ ସାପ ଘର ଭିତରେ ପଶିଲେ, ନିଦ ହଜିଗଲା ପରିବାରର। ସେପଟେ ବାଙ୍କିରେ ଆଜି ସକାଳୁ ମଶାରୀ ଭିତରେ ଦେଖିବାକୁ ମିଳିଥିଲା ବିରାଟ କାୟ ସାପ।
ଟିଭି ସ୍କ୍ରିନ୍ରେ ଆପଣ ଦେଖୁଥିବା ଏହି ଦୃଶ୍ୟ କୌଣସି ଚିଡ଼ିଆଖାନାର ନୁହେଁ ନା କୌଣସି ଜଙ୍ଗଲର। ଘର ଭିତରୁ ମିଳିଛି 100ରୁ ଅଧିକ ନାଗସାପ। ବଡ଼ କଥା ହେଲା, ଘରେ ସାପଙ୍କ ସହ ରହୁଥିଲେ ପୁରା ପରିବାର। 7-8 ବର୍ଷ ହେଲା ଭଦ୍ରକର ବିଜୟ ଭୂୟାଁଙ୍କ ଏହି ମାଟି ଘରେ ରହିଥିଲା ଗୋଟିଏ ହୁଙ୍କା, ଯେଉଁଠି ସାପ ଥିବା ଜାଣି ଧୂପ ଆଉ କ୍ଷୀର ଦେଇ ଆସୁଥିଲେ ପରିବାର। ହେଲେ 2 ଦିନ ହେଲା ସାପ ହୁଙ୍କା ଭିତରୁ ବାହାରି ଘରେ ଖେଳିଥିଲେ। ନିଦ ହଜି ଯାଇଥିଲା ପୁରା ପରିବାରର। ଆଉ ଆଜି ସକାଳୁ ଖୋଳା ଯାଇଥିଲା ଘର ଭିତରର ଏହି ହୁଙ୍କା, ଯେଉଁଠୁ ବାହାରିଥିଲା ଶହ ଶହ ସଂଖ୍ୟାରେ ନାଗସାପ ଛୁଆ।
ଆମ ଘରେ 2 ଦିନ ତଳେ ଯେମିତି ସାପ ବାହାରି ଘରେ ଖେଳିଲେ, ଆମ ଝିଅ ଗୋଡ଼ରେ ଗୁରେଇଗଲେ। ଆମେ ଜାଣିବାରୁ ପୁଣି ମିର୍ଜାଙ୍କୁ ଡକେଇକି ଆଣିକି ଘର ବାହାରିବାର ବ୍ୟବସ୍ଥା କରିକି ବର୍ତ୍ତମାନ ସୁଦ୍ଧା 110 ସାପ ବାହାରି।
ଏପଟେ ମଶାରୀ ଭିତରେ ସାପ। ବାଙ୍କି ସାହାଡ଼ପଡ଼ା ପାଇକ ସାହିର ଏହି ଘରେ ସକାଳୁ ଆଖି ଖୋଲିଲା ବେଳକୁ ଆଗରେ ଥିଲା ବିରାଟକାୟ ସାପ। ଆଖି ସାମ୍ନାରେ ସାପକୁ ଦେଖି ଭୟଭୀତ ହୋଇଯାଇଥିଲେ ମହିଳା। ସଙ୍ଗେ ସଙ୍ଗେ ମଶାରୀରୁ ବାହାରି ସାପଟିକୁ ବନ୍ଦ କରିଦେଇଥିଲେ ଭିତରେ। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସାପଟିକୁ ଉଦ୍ଧାର କରିଥିଲେ।
3ଟାରେ ଜାଣିଲି, ଜାଣିକି ଉଠିକି ଏକରେ ପୁଅକୁ ଡାକିଲି। ସେଠୁ ଯାଇକି ସମସ୍ତଙ୍କୁ ଡାକିକି ଆଣିଲା ବେଳକୁ ଆଉ ଦେଖିଲା ବେଳକୁ ମୁଁ ଲାଇଟ୍ ମାରିକି ସାପ। ଆଉ
ସାପ କଣ ଆପଣଙ୍କ ଗୋଡ଼ରେ ବାଜିଲା?
ଗୋଡ଼ରେ ତ ପୁରା ତା ଉପରେ ଗୋଡ଼ ଥୋଇଛି। ତାପରେ ଏମିତି ସଲସଲ ଲାଗିଲା ଯେମିତି, ମୁଁ ଏଠୁ ଏପଟେ ବାହାରିକି ପୁଅକୁ ଡାକିଲି। ପୁଅ ଏଠୁ ଲାଇଟ୍ ମାରିକି ଦେଖିଲା ବେଳକୁ ସାପ ଖାଲି ଫଁ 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 ହେଉଛି।
ଗୋଟିଏ ପଟେ ଘରୁ ବାହାରିଛି ଶହ ଶହ ନାଗସାପ ଛୁଆ, ଅନ୍ୟପଟେ ମଶାରୀ ଭିତରେ ବିରାଟ କାୟ ସାପ। ସୌଭାଗ୍ୟବଶତଃ ଦୁଇଟି ଯାକ ଘଟଣାରେ କାହାର ଜୀବନ ଯାଇନାହିଁ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।